ଓଡ଼ିଶାରେ ସରକାର ବଦଳିବ। ରାଜ୍ୟରେ ଖୁବ୍ ଶୀଘ୍ର ବାଏ ଇଲେକ୍ସନ ହେବନବୀନ ହାତ ହଲାଇ ଦେବେ, ବିଜେଡି ପୁଣି ଥରେ ସରକାର କରିବ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାଙ୍କ ବୟାନ ଏବେ ଚର୍ଚ୍ଚାରେ ରହିଛି। କୁଆଡ଼େ ଦରକାର ପଡ଼ିଲେ କଂଗ୍ରେସରେ ବି ହାତ ଧରିପାରନ୍ତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟରେ ସରକାର ବଦଳିଯିବ। ଉପନିର୍ବାଚନରେ ନବୀନ ହାତ ହଲାଇ ଦେଇ ଚାଲି ଆସିବେ, ବିଜେଡି ଜିତିଯିବ, ରାଜ୍ୟରେ ପୁଣି ଥରେ ସରକାର କରିବ, ଦରକାର ପଡ଼ିଲେ କଂଗ୍ରେସର ହାତ ଧରିବ। ହେଲେ ମୋହନ ମାଝୀ ସରକାରକୁ ବିତାଡ଼ିତ କରିବାକୁ ପଡ଼ିବ। ବିଜେଡିର ବରିଷ୍ଠ ନେତା ଖୋଲା ମଞ୍ଚରେ ଏଭଳି କହିବା ପରେ ରାଜନୀତି ସମୀକରଣ ଟିକେ ଭିନ୍ନ ହୋଇଛି। ଜଗତସିଂହପୁର କୁଜଙ୍ଗରେ ଚାଲିଥିଲା ବିଜେଡିର ବିକ୍ଷୋଭ ସମାବେଶ। ଖୋଲା ମଞ୍ଚ, ବରିଷ୍ଠ ନେତା, ବିଧାୟକ, କର୍ମୀ ଉପସ୍ଥିତ ଥିଲେ। ଜଣକ ପରେ ଜଣେ ପଲିଟିସିଆନ କର୍ମକର୍ତ୍ତାକୁ ଉତ୍ସାହିତ କରିବା ସହ ରଣନୀତି ବାବଦରେ କହୁଥିଲେ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାଙ୍କ ପାଳି ପଡ଼ିଲା। ପ୍ରଥମରୁ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ କଲେ। ହେଲେ ବିଜେଡି ପୁଣି ଥରେ ସରକାର କରିବାର ସ୍ୱପ୍ନ ନିଜେ ଦେଖିବା ସହ କର୍ମୀକୁ ମଧ୍ୟ ଦେଖାଇଦେଲେ। ଭରା ମଞ୍ଚରେ ଦେବାଶିଷ କହିଲେ ଯେ ବିଜେପିର 7 ବିଧାୟକଙ୍କ କେସ୍ ହାଇକୋର୍ଟରେ ଅଛି, ଆପଣ ବାଏ ଇଲେକ୍ସନ ପାଇଁ ପ୍ରସ୍ତୁତ ରୁହନ୍ତୁ। ସେଟାକୁ ଆପଣ ଖାଲି ଯିବେ, ଗାଡ଼ିରେ ବସି ହାତ ହଲାଇ ଦେଇ ଚାଲି ଆସିବେ। ଏମିତିରେ ଦେବାଶିଷଙ୍କ କଥା ସରିନଥିଲା। କହିଥିଲେ ଯେ 7 ଆସିଲେ ଆମର 60 ହୋଇଯିବ, ଦରକାର ପଡ଼ିଲେ କଂଗ୍ରେସର ହାତ ଧରିଦେବା, ନୂଆ ସରକାର କରିବା, ଏମାନଙ୍କୁ ବିଦା କରିଦେବା। ନବୀନ ନିବାସ ଯାଇ ସାଂସଦ ଦେବାଶିଷ ଏଭଳି କଥା କହିଥିବା ନେତା ଓ କର୍ମୀଙ୍କୁ କହିଥିଲେ। ବିଜେଡ଼ିର କର୍ମକର୍ତ୍ତା ମଧ୍ୟ ବହୁତ ଖୁସି ହୋଇଗଲେ। ବିକ୍ଷୋଭ ସମାବେଶରେ ଦେବାଶିଷଙ୍କ ଏଭଳି ବୟାନକୁ ନେଇ ତର୍କ ବିତର୍କ ଲାଗି ରହିଛି। ପ୍ରଶ୍ନ ଉଠୁଛି ଯେ କ'ଣ ସତରେ ବିଜେପିର 7 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଯିବ? ଏହା କେବଳ ବିଜେଡ଼ିର ଦିବାସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ। ଯଦି ବାଇ ଇଲେକ୍ସନ ହେଲା, ତାହେଲେ ବିଜେଡ଼ି କ'ଣ 7ରୁ 7 ବିଧାୟକ ପଦ ଜିତିଯିବ? ନବୀନଙ୍କ ପାଖରେ କ'ଣ ସେଇ କ୍ରେଜ୍ ଅଛି ଯେ ହାତ ହଲାଇ ଦେଲେ ବିଜେଡ଼ିକୁ ଲୋକ ଭୋଟ ଦେଇଦେବେ? ପୁଣି କହିବା ଯେ ନେତା ଆଉ କର୍ମୀଙ୍କ ମନୋବଳ ବଢ଼ାଇବା ଛଡ଼ା ଏହା କିଛି ନୁହେଁ। ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡ଼ିର ଦେବାଶିଷ କହୁଛନ୍ତି ବିଜେପିର 7 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହୋଇଯିବ। ଖାଲି ଯେ ବିଜେପି ନୁହେଁ, ବିଜେଡ଼ିର ଏକାଧିକ ବିଧାୟକଙ୍କ ଜିତିବାକୁ ନେଇ ବିଜେପି ହାଇକୋର୍ଟର ଆଶ୍ରୟ ନେଇଛି। ଯଦି ତାଙ୍କର ରଦ୍ଦ ହୋଇଯାଏ 51 ସ୍ଥାନରେ, ତାହେଲେ ତ କମିଯିବ। ସେତେବେଳେ ବିଜେଡି କରିବ କ'ଣ? ଅନ୍ୟ ଦିଗଟି ହେଲା, ଆଧାର କ'ଣ ଯେ ବିଜେପିର 7 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହୋଇଯିବ? ଦେବାଶିଷ କେବଳ କର୍ମକର୍ତ୍ତାଙ୍କୁ ବୁଝିବା ଛଡ଼ା ଆଉ କିଛି ନୁହେଁ। ବର୍ତ୍ତମାନ ନବୀନଙ୍କୁ ଧରି ବିଜେଡ଼ିର ବିଧାୟକ ସଂଖ୍ୟା 51। 51ରେ 7 ମିଶିଲେ 58। ବିଜେଡ଼ିର 58 ସାଙ୍ଗକୁ କଂଗ୍ରେସର 14, ସମୁଦାୟ ହୋଇଯିବ 72। ତଥାପି ସରକାର କରିବାର ସଂଖ୍ୟା ନାହିଁ। ଭାବି ନିଅନ୍ତୁ, ସିପିଏମ୍ ବିଧାୟକ କଂଗ୍ରେସ କଥାରେ ହଁ ଭରିଦିଏ, ଯଦି ସମର୍ଥନ ଦିଏ, ତଥାପି ସଂଖ୍ୟା ହେଉନାହିଁ। ଦେବାଶିଷ କେଉଁ ଆଧାରରେ ଏ କଥା କହୁଛନ୍ତି, ତାଙ୍କୁ ହିଁ ଜଣା। ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହୁଏ, ଏକଥା ଦେବାଶିଷଙ୍କ କଥାରୁ ସ୍ପଷ୍ଟ ଯେ ବିଜେଡି ପରାଜିତ ହୋଇଛି ସତ, ହେଲେ ତାଙ୍କ ନେତା ଏହାକୁ ଗ୍ରହଣ କରିପାରୁନାହାନ୍ତି। 24 ବର୍ଷ କ୍ଷମତାରେ ରହିବା ପରେ ମଧ୍ୟ ଲୋଭ ଯାଇନାହିଁ। ଦେବାଶିଷ ଆଉ ଏକ ଇସାରା ଦେଲେ। ସେ ନବୀନଙ୍କ ପାଖରେ ବସିଥିବା ବେଳେ ପାଣ୍ଡିଆନ ସେଠାକୁ ଆସିଲେ। ଏଇଥିପାଇଁ ଆସିଥିଲେ ଯେ ନବୀନ ଔଷଧ ଖାଇଛନ୍ତି ନାହିଁ। ଅର୍ଥାତ୍ ବିଜେଡି ନେତା ସ୍ପଷ୍ଟ କଲେ ଯେ ପାଣ୍ଡିଆନ ନବୀନ ନିବାସରେ ଅଛନ୍ତି, ନବୀନଙ୍କ ଇସାରାରେ କାମ କରୁଛନ୍ତି। ଯେଉଁ ଅନ୍ୟ ନେତାମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ତାର ଅର୍ଥ ଶୂନ ବା ମୂଲ୍ୟହୀନ କହିଲେ ଚଳେ। ଦେବାଶିଷଙ୍କ ପୁଣି ସରକାର ଗଢ଼ିବା ରଣନୀତି କେବଳ ସ୍ୱପ୍ନ ଛଡ଼ା ଆଉ କିଛି ନୁହେଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।